ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ହାତୀ ବେଶ ବା ଗଜାନନ ବେଶ ଅନ୍ୟତମ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତା 14 ତାରିଖ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥି ନିମନ୍ତେ ମହାପ୍ରଭୁଙ୍କୁ ହାତୀ ବେଶ ନିର୍ମାଣ ନିମନ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି କାରିଗରମାନେ। ବାଲିସାହି ସ୍ଥିତ ଗୋପାଳ ତୀର୍ଥ ମଠ ଏବଂ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପବିତ୍ର ସ୍ନାନଯାତ୍ରା ହେବାକୁ ଯାଉଛି। ଶ୍ରଦ୍ଧାଳୁମାନେ 2 ବର୍ଷ ପରେ ସ୍ୱଚକ୍ଷୁରେ ଦୁର୍ଲଭ ହାତୀ ବେଶ ଦର୍ଶନର ସୁଯୋଗ ପାଇବେ। ବଡ଼ ଠାକୁର ବଳଭଦ୍ର ଧଳା ରଙ୍ଗର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ କଳା ରଙ୍ଗର ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶ ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ପରମ୍ପରା ଅନୁଯାୟୀ ଗତ ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀ ବେଶ କାର୍ଯ୍ୟ ଅନୁକୂଳ ହୋଇଛି। ବେଶ ନିର୍ମାଣ ପାଇଁ ମୁଖ୍ୟତଃ ସୋଲ, କପଡ଼ା, କଦଳୀ ପାଟୁକା, ବିଭିନ୍ନ ପ୍ରକାର ଜରି, ଜମ୍ବୁରା, ବିଭିନ୍ନ ପ୍ରକାର ସୋଲ, ବାଉଁଶ କାଠି ଏବଂ କଇଁଥ ଅଠା ଆବଶ୍ୟକ ହୋଇଥାଏ। କାରିଗରମାନେ ହବିଷ ଅନ୍ନ ଖାଇ ଶୁଦ୍ଧପୂତ ଭାବେ ଠାକୁରଙ୍କ ବେଶ ନିର୍ମାଣ କରୁଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।